ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 ସେକେଣ୍ଡ ସେମିଷ୍ଟର କମ୍ପଲସରି ସବଜେକ୍ଟ ଯେଉଁଟାକି ରହିଛି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ସେୟାର କରିବି, ଯେଉଁଟାକି ଆପଣଙ୍କର ସେକେଣ୍ଡ ସେମିଷ୍ଟରର। ଓକେ, ତ ଏହି କ୍ୱେଶ୍ଚନ୍ ପେପରଟା ରିସେଣ୍ଟଲି ଆପଣଙ୍କର ଗୋଟେ କଲେଜରେ ଏକ୍ଜାମିନେସନ୍ ହେଇଥିଲା, ତ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ପେପର ହେଉଛି ACC 2 paper, ଆପଣଙ୍କର କମ୍ପଲସରି ପେପରଟା। ଫୁଲ୍ ମାର୍କ ରହିଛି ଆପଣଙ୍କର 25 ମାର୍କ ଆଣ୍ଡ ଆପଣଙ୍କ ଟାଇମ୍ ରହିବ 1 ଆୱାର। ଓକେ, ତ ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ କ୍ୱେଶ୍ଚନ୍ ଆସିବ, ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍ ସେଥିରେ ଆପଣମାନେ ଆନ୍ସର୍ କରିବେ। ତ ଫାର୍ଷ୍ଟ ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ଆସିବ, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପାଞ୍ଚଟା। ତ fill in the blanks with appropriate answer. Okay, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଦେଇଛି ନମ୍ବର 1 ପଏଣ୍ଟରେ, ଆପଣମାନେ ଦେଖିପାରୁଥିବେ। ଇଂଲିଶରେ ନିଜେ ପଢ଼ିବେ, ମୁଁ ଆପଣଙ୍କୁ ଓଡ଼ିଆରେ ପଢ଼ିକି ଶୁଣେଇ ଦେଉଛି। ଡେସ୍ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଶବ୍ଦକୁ ଅନ୍ତର୍ଭୁକ୍ତ କରାଯାଇଅଛି। ଓକେ, ଏଇଟା ଏ ନମ୍ବର। ଏଣ୍ଡ ଆସିଲା ବି। ବିରେ କ'ଣ କହିଲା? ଡେସ୍ରେ ଭାରତ ଏକ ସାଧାରଣତନ୍ତ୍ରର ପରିଣତ ହେଲା। Okay, India become a republic on dash ବା କେତେ ମସିହାରେ ହେଲା, ଆପଣମାନେ ଲେଖିବେ ସେଇଟା। ଦେନ୍ ସି, ଡେସ୍ ଅଧିକାର ନାଗରିକକୁ ଅଣନାଗରିକ ଠାରୁ ପୃଥକ କରେ। ତ ଏଇଟା ମଧ୍ୟ ଆପଣମାନେ ଲେଖିବେ। ଇଜି ଆଣ୍ଡ ଇଜି ଆନ୍ସର୍ ଅଛି, ଆପଣମାନେ ଖୋଜିକି ଲେଖିବେ। ଆଣ୍ଡ ଡି, ଭାରତର ନାଗରିକମାନଙ୍କର ଡେସ୍ଟି ମୌଳିକ କର୍ତ୍ତବ୍ୟ ରହିଛି। ଓକେ, ଆଣ୍ଡ 5 ନମ୍ବର, ପରିବେଶ ସଂକ୍ରାନ୍ତୀୟ ମକଦ୍ଦମାର ତ୍ୱରିତ ସମାଧାନ ନିମନ୍ତେ ଭାରତରେ ଡେସ୍ ନ୍ୟାୟାଧିକରଣ ପ୍ରତିଷ୍ଠା ହୋଇଛି। ସେଟା ମଧ୍ୟ ଆପଣମାନେ ଲେଖିବେ। ଓକେ, ତ 1 ମାର୍କିଆ ପାଞ୍ଚଟା ଆସିଲା, ବର୍ତ୍ତମାନ ଆପଣଙ୍କର 2 ମାର୍କିଆ ପାଞ୍ଚଟା ଆସିବ। ଓକେ, ଗୋଟିଏ ବା ଦୁଇଟି ବାକ୍ୟ ମଧ୍ୟରେ ଯେକୌଣସି ପାଞ୍ଚଟିର ପ୍ରଶ୍ନର ଉତ୍ତର ଦିଅ 10 ମାର୍କ ପାଇଁ। ଠିକ୍ ଅଛି, ତ ଏ ନମ୍ବର କ'ଣ କହିଲା? ପ୍ରସ୍ତାବନାରେ ଉଲ୍ଲେଖ ଥିବା ଭାରତ ସମ୍ବିଧାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ଠିକ୍ ଅଛି, ଏଇଟା ଏ ନମ୍ବର। ଆଣ୍ଡ ବି, ଭାରତକୁ ଏକ ଧର୍ମନିରପେକ୍ଷ ରୂପେ ଚିତ୍ରଣ କର, ସେ ବିଷୟରେ ମଧ୍ୟ ଆପଣମାନେ ଲେଖିବେ। ଆଣ୍ଡ ସି, ଦେଶ ସହିତ ଆମେ କିପରି ଭାବଗତ ଭାବେ ଯୋଡ଼ି ହୋଇପାରିବା, ସେଇଟା ଗୋଟେ ଆପଣଙ୍କର ସି ନମ୍ବର, ତିନିଟା ହେଇଗଲା। ଆଣ୍ଡ ନମ୍ବର 4ରେ ଅଛି କ'ଣ ନା, ଜଣେ ଉତ୍ତମ ସ୍ୱେଚ୍ଛାସେବୀର ଗୁଣାବଳୀ ଗୁଡ଼ିକ କ'ଣ, ସେ ବିଷୟରେ ଲେଖ। ଠିକ୍ ଅଛି। ଆଣ୍ଡ ଇ, ଜଣେ ଉତ୍ତମ ନେତାର ଗୁଣାବଳୀ ଗୁଡ଼ିକ କ'ଣ ଅଟେ, ସେଗୁଡ଼ା ମଧ୍ୟ ଆପଣମାନେ ଲେଖିବେ। ଆଣ୍ଡ ଏଫ୍ ନମ୍ବରରେ ସ୍ୱଚ୍ଛ ଭାରତ ଅଭିଯାନ କ'ଣ, ସେ ବିଷୟରେ ଆପଣମାନେ ଲେଖିବେ। ଠିକ୍ ଅଛି, ତ ଆପଣଙ୍କର ଛଅଟା ଆସିବ, ଛଅଟା ମଧ୍ୟରେ ଆପଣଙ୍କୁ ପାଞ୍ଚଟାର ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଆସିଲା ଆପଣଙ୍କର 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍। ତ ଆପଣଙ୍କର 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଦେଖିପାରୁଥିବେ, ଦୁଇଟା ଆସିବ, 5 ଇଣ୍ଟୁ 2। ଓକେ, ତ ଫାର୍ଷ୍ଟ ଯେଉଁଟାକି ରହିଛି 3 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, ଜଣେ ଉତ୍ତମ ନାଗରିକର ଗୁଣାବଳୀ ଗୁଡ଼ିକ କ'ଣ, ସେ ବିଷୟରେ ଲେଖିବେ। ଆଣ୍ଡ ବି ଆସିଛି ଯେଉଁଟାକି ଦେଖିପାରୁଥିବେ, ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବ୍ୟାଖ୍ୟା କର। ଠିକ୍ ଅଛି, ତ ଆପଣଙ୍କୁ ଦୁଇଟାରେ ଆନ୍ସର୍ କରିବା ପାଇଁ ପଡ଼ିବ, ଅପସନ୍ ଦେଇଛି ଆପଣଙ୍କୁ ଚାରି ପାଞ୍ଚଟା। ଆଣ୍ଡ ସି, ଜାତି ନିର୍ମାଣର ମୌଳିକ ଉପାଦାନ ଗୁଡ଼ିକ ଆଲୋଚନା କର। ଆଣ୍ଡ ଡି ନମ୍ବର ଅଛି ଆପଣମାନଙ୍କର, ଦେଖିପାରୁଥିବେ, ସ୍ୱୟଂସେବା ମାଧ୍ୟମରେ କିପରି ଅଧିକ ଉତ୍ତମ ସମାଜ ଗଠନ କରାଯାଇପାରିବ। ଓକେ, ଆଣ୍ଡ ଯେଉଁଟାକି ଇର ଲାଷ୍ଟରେ ଅଛି, ଆମେ କିପରି ଆମର କାର୍ଯ୍ୟ ସାଂସ୍କୃତିକ ବିକଶିତ କରିପାରିବା। ତ ଏଗୁଡ଼ା ହିଁ ଆପଣଙ୍କର କ୍ୱେଶ୍ଚନ୍ ଥିଲା। ଟୋଟାଲ୍ ଆପଣଙ୍କ 25 ମାର୍କସର ଆସିବ। ତ ଆପଣମାନଙ୍କୁ ସିମ୍ପଲି ପଢ଼ିକି ମନେ ରଖିବାର ଅଛି। ଏଇଗୁଡ଼ା ହିଁ ପ୍ରାୟ ସେମିଷ୍ଟର ଏକ୍ଜାମିନେସନ୍ ଆସେ। ତ ହୋପଫୁଲି ଏଥର ମଧ୍ୟ ଆପଣଙ୍କର ସେକେଣ୍ଡ ସେମିଷ୍ଟର ଆସିଥିଲା। ତ ହୋପଫୁଲି ଯେଉଁ କଲେଜରେ ଏକ୍ଜାମିନେସନ୍ ହେଇନି, ତ ସେମାନଙ୍କର ମଧ୍ୟ ଏହି ଏକ୍ଜାମିନେସନ୍, ମତଲବ ଏହି ପେପର ଏକ୍ଜାମିନେସନ୍ ହିଁ ହେବ। ତ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ମୁଁ କହିବି କି ଆପଣମାନେ ନୋଟ୍ କରି ନିଅନ୍ତୁ ଆଣ୍ଡ ଡେଫିନେଟଲି ପଢ଼ନ୍ତୁ, ଏଗୁଡ଼ା ହିଁ ଆପଣଙ୍କର ଆସିବ। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.